ବିଦ୍ୟାଧରପୁର 55 ନମ୍ବର ୱାର୍ଡରେ ଏକ ଘନବସତି ଅଞ୍ଚଳରେ ସରକାରୀ ଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଦୋକାନ ବିରୋଧରେ ଆୟୋଜିତ ଧାରଣାରେ ଶତାଧିକ ମହିଳା, ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଅଂଶ ନେଇଛନ୍ତି। ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ବି ଏହି ପ୍ରତିବାଦରେ ଅଂଶ ନେଇ ସରକାର ଓ ବିଭାଗୀୟ କାର୍ଯ୍ୟାଳୟ ପାଖରେ ଦବାବ ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ ଦୋକାନ ଖୋଲିବା ଅଞ୍ଚଳ ଏକ ଶାନ୍ତିପୂର୍ଣ୍ଣ ଘନବସତି, ଯାହା ନିକଟରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଓ ଧାର୍ମିକ ସ୍ଥଳ ରହିଛି। ଏହା ଏକ ଅସଂଯୋଜିତ ନିଷ୍ପତ୍ତି ଓ ସ୍ଥାନୀୟ ଲୋକଙ୍କ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ।
ମୋ ନାଁ ହେଲା ବିଶ୍ୱବନ୍ଦିତା ପଣ୍ଡା, ୱାର୍ଡ଼ ନମ୍ବର 55, କର୍ପୋରେଟର CMC। ଅଭିଯୋଗ ହେଲା ଯେ ଗୋଟେ ଦେଶୀ ସପ୍ ବୋଲି ମାନେ ଅଛି, ଯେଉଁଟା ଟେଣ୍ଡରରେ ସିଡିଏରେ ଆଗରୁ ଏଇ ଦୋକାନଟି ଥିଲା। ସିଡିଏରେ କମ୍ପ୍ଲେନ୍ ହେବାରୁ ତାଙ୍କୁ ଆମର ସିଫ୍ଟ କରାଯାଇଛି ବିଦ୍ୟାଧରପୁର 55 ନମ୍ବର ୱାର୍ଡ଼। ପର୍ଟିକୁଲାର ମେନସନ୍ ହେଇଛି ବିଦ୍ୟାଧରପୁର ମୌଜା 55 ନମ୍ବର ୱାର୍ଡ଼। ଗୋଟେ ଦୋକାନ ହେବାକୁ କ'ଣ ଗୋଟେ ପୁରା ଯଦି ଲୋକେସନ୍ ଠିକ୍ ଅଛି, ଆମେ ଗାଇଡ଼ଲାଇନ୍ ତ କ'ଣ ଜାଣିନୁ। ଗାଇଡ଼ ମାନେ ଯଦି ଗୋଟେ ଲୋକେସନ୍ ପୁରା ଆଡ଼୍ ହେଉଛି ଯେ ବିଦ୍ୟାଧରପୁର ମୌଜାରେ ହିଁ ଏ ଦୋକାନଟି ଖୋଲିବା ଦରକାର, ପୁରା କ'ଣ ସୋସାଇଟି ଭିତରେ ଖୋଲିବା ଦରକାର, ଯେଉଁଟା ଜନଗହଳି, ଆମର ସ୍କୁଲ, କଲେଜ, ମନ୍ଦିର, ମାନେ ସମସ୍ତ ଭଦ୍ର ଲୋକ ରହୁଛନ୍ତି? ତାହେଲେ ଦୋକାନଟି ଯେଉଁ ଖୋଲାଗଲା, କେତେ ଦୂର ଏଇଟା ଠିକ୍, ସେଇଟା ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁ। ଘର ମାଲିକ ଏତେବେଳେ ଯାକେ ଆମକୁ ଦେଖା ଦେଇନାହାନ୍ତି। ତାଙ୍କୁ ଆମେ ଡକେଇଲା ସତ୍ତ୍ୱେ ବି ସେ ଘରୁ ବାହାରୁନାହାନ୍ତି। କିନ୍ତୁ ଆଟଲିଷ୍ଟ ଏତିକି ଯେ ୱାର୍ଡ଼ର ଯଦି ଆମର ଜଣେ ଲ୍ୟାଣ୍ଡ ଦେଇଛନ୍ତି, ମାନେ ୱାର୍ଡ଼ର ଗୋଟେ କର୍ପୋରେଟର ପ୍ଲସ୍ ଆମର ପୂଜା କମିଟି, ଆମର ନିର୍ବାଚନ ମଣ୍ଡଳୀର MLA ଟିକେ କନସର୍ନ ନେଇକି ମାନେ ଲ୍ୟାଣ୍ଡଟି ଦେବାର ଥିଲା।
ପୂର୍ବରୁ ଏହି ମଦ ଦୋକାନଟି ସିଡିଏ ଅଞ୍ଚଳରେ ଥିଲା, କିନ୍ତୁ ଅସନ୍ତୋଷ ବଢ଼ିବା ପରେ ଏହାକୁ ସ୍ଥାନାନ୍ତର କରାଯାଇଛି। ଏବେ ଏହି ସ୍ଥାନ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏତେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଏମିତି ଦୋକାନ କିପରି ଖୋଲାଯାଇପାରିଲା? କର୍ପୋରେଟର ଅଞ୍ଚଳବାସୀଙ୍କ ଦାବି, ଦେଶୀ ମଦ ଦୋକାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉ। ଏବେ ଦେଖିବାକୁ ବାକି ରହିଛି, ଏହି ସ୍ଥାନାନ୍ତରଣ କେବେ ଓ କିପରି କରାଯିବ। କଟକରୁ ଅନିଲ ବିଶ୍ୱାଳ ଓ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।